ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେମାନଙ୍କର ବାରମ୍ବାର କମେଣ୍ଟ ରହି ଆସୁଥିଲା, କେବେ ଆମର ସାର୍ଟିଫିକେଟ୍ ମିଳିବ? ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କର କଲେଜକୁ ସାର୍ଟିଫିକେଟ୍ ଆସିସାରିଛି। ଆପଣମାନଙ୍କୁ ଆମେ ପୂର୍ବ ଭିଡ଼ିଓରେ ସୂଚନା ଦେଇଥିଲୁ ଯେ ଆପଣମାନଙ୍କୁ ଅକ୍ଟୋବର ମାସରେ ହିଁ ସାର୍ଟିଫିକେଟ୍ ମିଳିବ। ତେଣୁ ଫାଇନାଲି ସାର୍ଟିଫିକେଟ୍ ଆସିସାରିଛି। ପ୍ରତି ଜିଲ୍ଲାର କିଛି ନା କିଛି କଲେଜକୁ ବର୍ତ୍ତମାନ ସାର୍ଟିଫିକେଟ୍ ଆସିସାରିଛି। ମୁଁ ଜିଲ୍ଲା କହୁନି କି କଲେଜ କହୁନି, କିନ୍ତୁ ପ୍ରତି ଜିଲ୍ଲାର କିଛି ନା କିଛି କଲେଜକୁ ସାର୍ଟିଫିକେଟ୍ ଆସିସାରିଛି। ତା ଭିତରେ ଆପଣମାନଙ୍କ କଲେଜ ମଧ୍ୟ ଥିବ। କିନ୍ତୁ ସବୁଠୁ ବଡ଼ କଥା ଯେଉଁଟା, ଆପଣମାନେ କଲେଜ ସହିତ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରି ଆପଣମାନେ ନିଜ ସାର୍ଟିଫିକେଟ୍ ଆଣିପାରିବେ। ତେଣୁ ଯେଉଁମାନେ ବି ଯେଉଁ କଲେଜ ଆପଣମାନେ ପଢ଼ୁଥିଲେ, କଲେଜର ନମ୍ବର ଯଦି ଅଛି, ଯୋଗାଯୋଗ କରି ସାର୍ଟିଫିକେଟ୍ ଆଣନ୍ତୁ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯୁକ୍ତ 2ର ପାସ୍ କରିଥିବା ସାର୍ଟିଫିକେଟ୍ ଆସି ପହଞ୍ଚି ସାରିଛି। ଦିନମାନଙ୍କରେ ଆପଣମାନଙ୍କର କମେଣ୍ଟ ରହି ଆସୁଥିଲା, ଆମର ସାର୍ଟିଫିକେଟ୍ କେବେ ମିଳିବ କୁହନ୍ତୁ। ତେଣୁ ସାର୍ଟିଫିକେଟ୍ କଲେଜକୁ ଆସିସାରିଛି। ତେଣୁ ଆପଣମାନେ ଯେଉଁ କଲେଜରେ ପଢ଼ୁଥିଲେ, ସେ କଲେଜର ଯଦି ଫୋନ୍ ନମ୍ବର ଅଛି, ଯୋଗାଯୋଗ କରନ୍ତୁ। ସାର୍ଟିଫିକେଟ୍ ଆସିଥିଲେ ଆପଣମାନେ ଆଣିପାରିବେ। ଏବଂ +3ର ଯେଉଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ ଏବଂ ଆଡ଼ମିସନ୍ କରାଯିବ, ଆପଣମାନଙ୍କୁ ଆଉ ଅଣ୍ଡରଟେକିଂ ଲେଖିବାକୁ ପଡ଼ିବନି। ସାର୍ଟିଫିକେଟ୍ ଆପଣମାନେ ଯଦି ଆଣିଥିବେ, ତାହେଲେ ସାର୍ଟିଫିକେଟ୍ ଦେଇକରି ଆପଣମାନେ ଆଡ଼ମିସନ୍ କରିପାରିବେ। ତେଣୁ ଇଏ ବହୁତ ବଡ଼ ଅପଡ଼େଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ। ଯାହା ହଉ, ସାର୍ଟିଫିକେଟ୍ CHSE Odisha ତରଫରୁ ଆପଣମାନଙ୍କୁ ଆମେ କହିଥିଲୁ, ଡେସ୍ପାଚ୍ କରିଦିଆଯାଇଛି। ବର୍ତ୍ତମାନ ବହୁତ ସାରା କଲେଜରେ ପହଞ୍ଚି ସାରିଲାଣି, ଛାତ୍ରଛାତ୍ରୀମାନେ ମଧ୍ୟ ଆଣିସାରିଲେଣି। ତେଣୁ ଆପଣମାନେ ନିଶ୍ଚିତ ଭାବେ ନିଜେ ଯେଉଁ କଲେଜରେ ପଢ଼ୁଥିଲେ, ଯୋଗାଯୋଗ କରିକିରି ସାର୍ଟିଫିକେଟ୍ ଆଣିପାରିବେ। ତେଣୁ ଏ ଭିଡ଼ିଓଟିକୁ କାଇଣ୍ଡଲି ସମସ୍ତେ ପ୍ରତିଟି ହ୍ୱାଟ୍ସଅପ୍, ପ୍ରତିଟି ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ସମସ୍ତ ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ, ସେମାନେ ଜାଣିପାରିବେ, ଅବଗତ ହୋଇପାରିବେ ଯେ ବର୍ତ୍ତମାନ ସୁଦ୍ଧା ସାର୍ଟିଫିକେଟ୍ କଲେଜକୁ ଆସିସାରିଲାଣି, ସେମାନେ ଆଣିବେ। ତେଣୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।